ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେ, ନୀଳକଣ୍ଠେଶ୍ୱର, କପାଳମୋଚନ, ଏଇ ପଞ୍ଚ ମହାଦେବ ପ୍ରଭୁଙ୍କ ସାଙ୍ଗରେ ଯାତ୍ରାରେ ସାମିଲ ହୁଅନ୍ତି। ଯେହେତୁ ତାଙ୍କର ବିଗ୍ରହ ସବୁ ଅଷ୍ଟଧାତୁର ସବୁ ରହିଛି ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରୁ ବଲ୍ଲଭ ସରିଲା ପରେ ସେମାନେ ସବୁ ଯେଝା ଯେଝା ମନ୍ଦିରକୁ ଯାଆନ୍ତି, ସେଠୁ ଫେରେ ଚନ୍ଦନ ନୀତି ପାଇଁ ପ୍ରସ୍ତୁତ ହେଇକରି ସେଠୁ ଆସନ୍ତି। ତେଣୁକରି ସେଇ ଠାକୁର ଜଗନ୍ନାଥଙ୍କ ମନ୍ଦିର ଭିତରେ ରହିକରି ସେଇ କାର୍ଯ୍ୟକୁ ସମ୍ପାଦନ କରିବେ।
ଏବଂ ଏବେ କିଭଳି ଭାବେ କରାଯିବ, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ହେଲା, କ'ଣ ବୈଠକରେ ନିଷ୍ପତ୍ତି ନିଆଗଲା?
ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମେ ବର୍ତ୍ତମାନ ସୀମିତ କଲୁ ସେବାୟତମାନଙ୍କୁ, ଯେଉଁମାନେ ପାଳିଆ ସେବାୟତ କେବଳ ମନ୍ଦିର ଭିତରେ ରହିବେ। ଯେଉଁଠି ଗୋଟେ ଗୋଟେ ଠାକୁରଙ୍କ ସହିତ 10 ଜଣ ଯାଆନ୍ତି, ଆମେ ତାକୁ ସୀମିତ କରିକିରି 3 ଜଣ ଭିତରେ ମ୍ୟାକ୍ସିମମ୍ ରଖିଛୁ। କାରଣ ଠାକୁରଙ୍କୁ ବିଜେ କରିବେ 2 ଜଣ, ଆଉ ଜଣେ ତାଙ୍କର ସହଯୋଗୀ ରହିବେ। କାରଣ ତାଙ୍କର ଅସୁବିଧା ଯଦି ଜଣଙ୍କର କାହାର ହୁଏ।
ଜଳକ୍ରୀଡ଼ା କରିବେ?
ଜଳକ୍ରୀଡ଼ା କରିବା ପାଇଁ ମନ୍ଦିର ପ୍ରଶାସନ ଜଳକ୍ରୀଡ଼ା ମଣ୍ଡପ ଯେଉଁ ଅଛି 21 ଦିନ ହଏ, ସେଠି ଭୂଦେବୀ, ଶ୍ରୀଦେବୀ, ମଦନମୋହନ ରହିବେ ଜଳକ୍ରୀଡ଼ା ମଣ୍ଡପରେ। ଏବଂ ଯେଉଁ ମାଜଣା ମଣ୍ଡପ ରହିଛି, ମାଜଣା ମଣ୍ଡପରେ ସେ ଚିନ୍ତା କରୁଛନ୍ତି ପଞ୍ଚମହାଦେବଙ୍କର କରିବେ କି ବର୍ତ୍ତମାନ ରାମକୃଷ୍ଣଙ୍କର କରିବେ। ଯଦି ରାମକୃଷ୍ଣଙ୍କର ସେଠି ହେଲା, ପଡ଼ିଶା ଯେଉଁ ଅଛି ଯେଉଁ କୁଣ୍ଡଟି, ସେ ତାକୁ ଗ୍ରାନାଇଟ୍ରେ ସଜି ପଞ୍ଚମହାଦେବ ବୁଡ଼ିବା ପାଇଁ ପଞ୍ଚମହାଦେବଙ୍କ କୁଣ୍ଡ ପ୍ରସ୍ତୁତ କରିବେ।
ମାନେ ଏଭଳି ଗୋଟେ ପରିସ୍ଥିତିରେ ସହଯୋଗ ଯୋଗାଇ ଦେବେ ମନ୍ଦିର ପ୍ରଶାସନକୁ, ଜିଲ୍ଲା ପ୍ରଶାସନ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ପୂର୍ଣ୍ଣ ସହଯୋଗ ଆମମାନଙ୍କର ରହିବ। କାରଣ ସ୍ଥିତି ପରିସ୍ଥିତିକି ଅନୁସାରେ ହନେଇକରି ଏଇ ବର୍ଷଙ୍କ ପାଇଁ ଏଇ ସ୍ଥିତି ଆସିଛି ପାଇଁ ଏଇ କାର୍ଯ୍ୟ ସମ୍ପାଦନ କରାଯାଉଛି।
ମନରେ ଦୁଃଖ?
ଦୁଃଖ ତ ନିଶ୍ଚିନ୍ତ ଭାବରେ ଅଛି। ପ୍ରଭୁଙ୍କର ଯାତ୍ରାଟା ବନ୍ଦ ହେଇଯାଉଛି। ପ୍ରଭୁ ଯାତ୍ରା ଯେଉଁ କରିକି ବାହାରକୁ ଯାଉଥିଲେ, କେତେ କେତେ ଭକ୍ତ ଦେଖୁଥିଲେ, ସେଇ ଭକ୍ତମାନେ ଦର୍ଶନ କରିବାର ସୁବିଧା ପାଉନାହାନ୍ତି ବୋଲି ଆମ ମନରେ ଆଘାତ। ନହେଲେ କୌଣସି ପ୍ରକାର ଠାକୁରଙ୍କ ନୀତି କୌଣସି ପ୍ରକାର ବିଶୃଙ୍ଖଳା ହେବନି।